ରୋଗୀଙ୍କ ଜୀବନ ସହ ଖେଳ, ଅଧାରୁ ବନ୍ଦ ହୋଇଯାଇଛି ଅପରେସନ। ସମ୍ବଲପୁରର ଏକ ଘରୋଇ ନର୍ସିଂହୋମ ଡାକ୍ତରଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ପଦ୍ମିନୀ କଅଁର ନାମକ ଜଣେ ମହିଳା ପେଟ ଯନ୍ତ୍ରଣା ଯୋଗୁଁ ଏ ନର୍ସିଂହୋମକୁ ଆସିଥିଲେ। ଡାକ୍ତର ତାଙ୍କର ପରୀକ୍ଷା କରିବା ପରେ ଅପରେସନ କରାଇବା ପାଇଁ ପରାମର୍ଶ ଦେଇଥିଲେ। ନିର୍ଦ୍ଧାରିତ ସମୟରେ ଅପରେସନ ମଧ୍ୟ କରାଯାଇଥିଲା। ହେଲେ ଅପରେସନ ସମୟରେ ଡାକ୍ତର ପ୍ରଥମେ ତାଙ୍କ ପେଟର ଉପର ପଟକୁ କାଟି ଦେଇଥିଲେ ଏବଂ ପରେ ଏ ଅପରେସନ ହୋଇପାରିବ ନାହିଁ ବୋଲି କହିଥିଲେ। ସେପଟେ ଅଧାରୁ ଅପରେସନ ବନ୍ଦ ହୋଇଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ସମ୍ପୃକ୍ତ ଡାକ୍ତର। ସେ କହିଛନ୍ତି, ଓଭାରିରେ ଅସୁବିଧା ଯୋଗୁଁ ଅପରେସନ ହୋଇପାରିନଥିଲା। ଯଦି ଅପରେସନ କରାଯାଇଥାନ୍ତା ତେବେ ରୋଗୀଙ୍କ ଜୀବନ ପ୍ରତି ବିପଦ ଥିଲା।
ହେଇପାରବା କି ଗୋଟେ ଚେକଅପ୍ ନାଇଁ କରସନ୍, ନର୍ମାଲ ଚେକଅପ୍, ସେ ଚେକଅପ୍ ପୁରା କରିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କ'ଣ ଥିଲା ଘଟଣାକ୍ରମ? ତ ଡାକ୍ତର ଅଧାରୁ ଅପରେସନ କାହିଁକି ବନ୍ଦ କଲେ? ପ୍ରକୃତରେ ରୋଗୀଙ୍କର ଜୀବନ ପ୍ରତି ଯଦି ବିପଦ ଥିଲା ତାହେଲେ ପୂର୍ବରୁ ସମସ୍ତ ପରୀକ୍ଷା ନିରୀକ୍ଷା କରାଗଲା ପରେ ହିଁ ଅପରେସନ ସାଧାରଣତଃ କରାଯାଇଥାଏ। ତ ଏ କ୍ଷେତ୍ରରେ କ'ଣ ଅସୁବିଧା ସୃଷ୍ଟି ହେଲା?
ଦେଖନ୍ତୁ, ଯୋଉ ରୋଗୀଙ୍କର ଏଇ ଘଟଣା ଘଟିଥିଲା, ସେ 2 ବର୍ଷ ହେଲାଣି ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ କରୁଥିଲେ। ସେ ପ୍ରଥମେ ବୁର୍ଲା ମେଡିକାଲରେ ଦେଖେଇଥିଲେ। ବୁର୍ଲା ମେଡିକାଲରେ ଦେଖେଇଲା ପରେ ବୁର୍ଲା ମେଡିକାଲ ଡକ୍ଟରଙ୍କ ପରାମର୍ଶ ଥିଲା ଅସ୍ତ୍ରୋପଚାର କରିବା ପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କିଛି ଦିନ ଚୁପ୍ ରହିଲା ପରେ ଯେତେବେଳେ ପେଟର ଯନ୍ତ୍ରଣା ଅଧିକ ବଢିଥିଲା, ତାହେଲେ ଯେତେବେଳେ ଅଧିକ ହୋଇଥିଲା, ସେତେବେଳେ ସେ ସମ୍ବଲପୁର ଏକ ଘରୋଇ ନର୍ସିଂହୋମକୁ ଯାଇଥିଲେ। ଯୋଉ ଅପରେସନ କରିବାକୁ ଯୋଉ ପ୍ରାଥମିକ ଟେଷ୍ଟ କରାଯାଏ, ଯୋଉ ପରୀକ୍ଷା କରାଯାଏ, ଅଲ୍ଟ୍ରାସାଉଣ୍ଡ କୁହାଯାଏ ବା ଆପଣ ବିଭିନ୍ନ ପରୀକ୍ଷା ଯୋଉ ଅଛି, ସମସ୍ତ ପରୀକ୍ଷା କଲା ପରେ ଡକ୍ଟର ଅପରେସନ ଟେବୁଲକୁ ନେଇଥିଲେ। ସବୁଠାରୁ ବଡ ଜିନିଷ ହେଲା ତାଙ୍କର ୟୁଟ୍ରେସ୍ ସହିତ ଭଉଁରୀ ବୋଲି ଗୋଟେ ପେଟ ଭିତରେ ରହୁଛି, ସେଇ ଦୁଇ ଲାଗି ଯାଇଥିଲା, ଯାହାକୁ ନେଇ ପେଟ ଯନ୍ତ୍ରଣା ହଉଥିବା ଡକ୍ଟର ପ୍ରାଥମିକ କହିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅପରେସନ ଟେବୁଲକୁ ନେଇଥିଲେ, ଯେତେବେଳେ ଅପରେସନ କରିଥିଲେ, ସେତେବେଳେ ଦେଖାଇଥିଲା ତାଙ୍କ ମଳଦ୍ୱାରର ଯୋଉ ନଳୀ ଅଛି ସେଠି ମଧ୍ୟ ସେ ସଂଯୋଗ ହେଇଯାଇଛି, ଯାହାକୁ ଛଡେଇବାରେ ବିଫଳ ହେଇଥିଲେ ଡକ୍ଟର। ଆଉ ଯନ୍ତ୍ରଣା ଅଧିକ ହବ ବୋଲିକିରି କହି ସିଲେଇ କରିଦେଇଥିଲେ, ଯାହାକୁ ନେଇକିରି ପରବର୍ତ୍ତୀ ସମୟରେ ପରିବାର ଲୋକ ଅଭିଯୋଗ କରୁଥିଲେ, ଯେହେତୁ ସେମାନେ ଗରିବ ଲୋକ, 16,000 ଟଙ୍କା ନର୍ସିଂ ହୋମରେ ସେମାନେ ଦେଇ ସାରିଥିଲେଣି, ପରବର୍ତ୍ତୀ ଆଉ ଥରେ ଅପରେସନ କରିବା ତାଙ୍କର ସାହସ ନାହିଁ, ତ କାହିଁକି ଡକ୍ଟର ଆଗରୁ ସମସ୍ତ ପରୀକ୍ଷା କଲେ ନାହିଁ, ଯଦି ପରୀକ୍ଷା କରିଥିଲେ ତ କେମିତି ଜାଣିପାରିଲେ ନାହିଁ ବୋଲି ଗୋଟେ ସାଧାରଣ ପ୍ରଶ୍ନ ଉଠିଥିଲା। ତ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଡକ୍ଟରଙ୍କ ସହିତ ଯୋଗାଯୋଗ ବି ହେଇଥିଲା କିଛି ସମୟ ପୂର୍ବେ। ସେ କହିଥିଲେ ଯେ ବିଶେଷଜ୍ଞଙ୍କ ସହିତ ଆଲୋଚନା ଚାଲିଛି, ହୁଏତ ପୁଣି ଥରେ ଅପରେସନ କରାଯିବ। କିନ୍ତୁ ଗୋଟେ ଜିନିଷ ସଂଗ୍ରାମ ପ୍ରଶ୍ନ ଆସୁଛି, ଆଜିର ଦୁନିଆରେ ବିଜ୍ଞାନ ଯେତେବେଳେ ଆଗକୁ ଗଲାଣି, ଲୋକଙ୍କର ଦେହର ଗୋଟିଏ ଗୋଟିଏ ପାର୍ଟ ଯେତେବେଳେ ଜାଣି ହଉଛି କଣ ରୋଗ ଅଛି, କୋଉ ଜାଗାରେ ସେ ରୋଗ ଅଛି, ସେଇଭଳି କ୍ଷେତ୍ରରେ ଜଣେ ରୋଗୀଙ୍କର ପରୀକ୍ଷା କଲା ପରେ ମଧ୍ୟ ଅଧାରୁ ଅପରେସନ ରହିଯିବା ଗୋଟେ ସବୁଠୁ ବଡ ପ୍ରଶ୍ନ ଉଠୁଛି। କୋଉଠି ନା କୋଉଠି ଡକ୍ଟର ବିଫଳ ହେଇଥିବାର ଗୋଟେ ଗନ୍ଧ ଆସୁଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।